ମୋତେ 108 ବାଲା କଲ୍ କଲେ, କହିଲେ ପେସେଣ୍ଟ ଗୋଟେ ଅଛନ୍ତି ଯେଠି ଆକ୍ସିଡେଣ୍ଟ ହେଇଛି ସେଇଠୁ ଆଣିବା ପାଇଁ। ମୁଁ ସେଇଠି ଯିବା ବେଳକୁ ପେସେଣ୍ଟ ପଡ଼ିଥିଲେ, ମୁଁ ତାଙ୍କୁ ନେଇକି ଆସିଲି।
ଆଜି ଯେଉଁ ଉଦ୍ଧାର କଲେ, ଆଣିଲେ, ଯେଉଁ ପେସେଣ୍ଟକୁ ଆଣିଲେ, କେଉଁଠୁ ଆଣିଲେ, କେମିତି ଅବସ୍ଥାରେ ଆଣିଥିଲେ, କ'ଣ?
ବାହାନଗା ମାର୍କେଟରେ ଷ୍ଟେସନ ରେଲୱେରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସେଇଠୁ ମୋତେ ପୋଲିସ ଫୋର୍ସ 108କୁ କଲ୍ କଲେ। କଲ୍ କଲା ପରେ ମୋତେ 108 ବାଲା କଲ୍ କଲେ, କହିଲେ ପେସେଣ୍ଟ ଗୋଟେ ଅଛନ୍ତି ଯେଠି ଆକ୍ସିଡେଣ୍ଟ ହେଇଛି ସେଇଠୁ ଆଣିବା ପାଇଁ। ମୁଁ ସେଇଠି ଯିବା ବେଳକୁ ପେସେଣ୍ଟ ପଡ଼ିଥିଲେ, ମୁଁ ତାଙ୍କୁ ନେଇକି ଆସିଲି।
କେମିତି ଥିଲା ଯେତେବେଳେ ଉଦ୍ଧାର କରିକି ଆଣିଲେ, ତାର ଅବସ୍ଥା କେମିତି ଥିଲା?
ଅବସ୍ଥା ଟିକେ ଭଲ ଥିଲା, କିନ୍ତୁ ମୁଣ୍ଡଟା ମାଡ଼ ହେଇଥିଲା ତ ପଛପଟିଟା ଷ୍ଟିଚ୍ ପଡ଼ିଥିଲା। ସେ ପୋଲିସ ଫୋର୍ସ ବାଲା କହିଲେ ଆପଣ ନେଇକି ଯାଆନ୍ତୁ। ଆଜ୍ଞା, ଆଗରୁ ଏଇଟା ଷ୍ଟିଚ୍ ପଡ଼ିଥିଲା, ପଛ ସାଇଡ଼୍ଟା ମାଡ଼ ହେଇଥିଲା, ଷ୍ଟିଚ୍ ପଡ଼ିଥିଲା, 5-6ଟା ଷ୍ଟିଚ୍ ପଡ଼ିଛି। ସେ ବାହାନଗା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲେ। ଟ୍ରିଟମେଣ୍ଟ ହେଇକି ତାଙ୍କ ସାଙ୍ଗ ସବୁ ଆସିଥିଲେ ତ ତାଙ୍କୁ ଖୋଜିବା ପାଇଁ ସେ ଯାଇଥିଲେ, ଯେଠି ଆକ୍ସିଡେଣ୍ଟ ହେଇଥିଲା ତାରି ପାଖକୁ ଯାଇଥିଲେ। ସେ ସେତେବେଳେ ପାଇଲେନି, ତାଙ୍କୁ ପୋଲିସ ବାଲା ଧରିକି କହିଲେ ଆପଣ ହସ୍ପିଟାଲକୁ ଯାଆନ୍ତୁ। ସିଏ 108କୁ। ଆଜ୍ଞା। ରୋଗୀ ବି ବହୁତ ସୁସ୍ଥ ଅଛନ୍ତି, କିନ୍ତୁ ମାଡ଼ ହେଇଛି, ପଛପଟି ମାଡ଼ ହେଇଛି। ଆଜ୍ଞା, ଟ୍ରିଟମେଣ୍ଟ ହେଇଛନ୍ତି ବାହାନଗା ଇଏରେ। ସେ ଉତ୍ତରପ୍ରଦେଶ ବୋଲି କହୁଛନ୍ତି, ଏତିକି ଇଏରେ ଉତ୍ତରପ୍ରଦେଶ ବୋଲି କହୁଛନ୍ତି ତାଙ୍କ ଘରେ। ଆଜ୍ଞା। ଆଜ୍ଞା, ବାଲେଶ୍ୱର ରେଫର କଲେ, ବାଲେଶ୍ୱର ଯାଉଛି। ଆଜ୍ଞା।